ତ ଆପଣମାନଙ୍କର ହେତୁ ଆମେ କଳାକାରମାନେ ବି ଖୁସି। ତ କାଲି ଗଲା ରାତି କେନେ ଥିନୁ ଯେ ଆପଣମାନେ ଦେଖି ସାରିଛନ୍, ଯେନ୍ଟାକି କେସିଙ୍ଗା, ଯେନ୍ଟାକି ମାନେ ଗଲା ରାତି ଆମର କଳାହାଣ୍ଡି ଥିଲୁ, କେନ୍ ଗାଁରେ ଥିନୁ ଯେ ଅପଡ଼େଟ୍ ତ ପାଇ ସାରିଛନ୍। ଆଉ ଆଜି ସେ କେସିଙ୍ଗା ପାଖେ ଯେନ୍ଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଆଉ ସେ ଜାଗାକେ ବର୍ତ୍ତମାନ ପହଞ୍ଚି ସାରିଲୁନ। ଆଉ ପହଞ୍ଚିକିରି ଏଇଟା ମାନେ ଗାଁର ଗାଁ ମୁଡ଼େ ଅଛନ୍, ଦେଖିପାରୁଥିବେ ପହରି ମଣ୍ଡପ ଅଛି ହେଟା। ଆଉ ପହରି ମଣ୍ଡପ ତଲେ ମାନେ କାଲକେ ମାନେ ଆରମ୍ଭ ହେବା ନାମଯଜ୍ଞ, ଅଷ୍ଟପହରି ନାମଯଜ୍ଞ ଆରମ୍ଭ ହେବା। ଆଜି କଳସ ଯାତ୍ରା। ଆଉ ଯେନ୍ଟାକି ଆମର କେସିଙ୍ଗା ପାଖେ ଅଛି ମହଗାଁ, ମହଗାଁକେ ଆଜି ଆସୁନ୍ ଆମର କେସିଙ୍ଗା ଏରିଆର ଦର୍ଶକ ଦର୍ଶିକା ବନ୍ଧୁମାନେ, ଗୁରୁଜନମାନେ ଯେତେ ବି ଅଛନ୍, ସମସ୍ତେ ଆଜି ଆସୁନ୍, ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆଉ କେନ୍ ଜାଗାରେ କାଲକେ ପହରି ହେବା ଯେ ଆସୁନ୍, ସେ ଜାଗା ଟିକେ ଦେଖେଇଦେମା। ଆଉ ତ ଏଇଟା ଇ ଜାଗାରେ ପ୍ରୋଗ୍ରାମ୍ ହେବା, ଅଲରେଡ଼ି ପିଲାମାନେ ଆଇସନ୍ ଆମର ପାର୍ଟି ସହ। ଆଉ ପହରି କେନ୍ ଜାଗାରେ ହେବା, ଆଉ ଆଜି କଳସ ଯାତ୍ରା, ଗାଁ ସମସ୍ତେ ମା ଭଉଣୀମାନେ ମିଶିକିରି ମାନେ କଳସ ଯାତ୍ରା ଆରମ୍ଭ ଚାଲିଛେ। ଆଉ ଦେଖିପାରୁଥିବେ, ଦେଖୁନ୍, ଦେଖେଇ ଦଉଛେ ଆପଣଙ୍କୁ ଟିକେ। ଏଟା ତ ନୂଆ ପହରି ମାନେ ମଣ୍ଡପ ଚାଲିଛି, ନାଇଁ ହେବାର୍ ତାଲ୍। ଆଉ ଆସୁନ୍ ଦେଖମା। ଆଉ ଆଜି କଳସ ଯାତ୍ରା ଉପଲକ୍ଷେ ଏଟା ଦେଖିନୁ, ଗାଁର ସମସ୍ତେ ମା ଭଉଣୀମାନେ ମିଶିକିରି କଳସ ଯାତ୍ରା ଆରମ୍ଭ ଚାଲିଛେ। ଆଉ ଯେତେ ବି ଆମର କେସିଙ୍ଗା ଏରିଆର ଦର୍ଶକ ଦର୍ଶିକା ବନ୍ଧୁମାନେ ଅଛନ୍, ସମସ୍ତେ ଆଜି ଆସୁନ୍, ମଜା କର୍ମା, ମସ୍ତି କର୍ମା। ଆଉ ଅଷ୍ଟପ୍ରହରୀ ନାମ ଯଜ୍ଞ ବି କାଲକେ ହେବା, କାଲକେ ବି ଆସିକିରି ଦେଖିପାରିବେ। ମହଗାଁ ଥି ଦେଖିପାରୁଥିବେ କେତେ ତାଙ୍କର ସମସ୍ତେ ମିଶିକିରି। ଏଇ ଜାଗାରେ ହେବା। ଆଉ ତ ଏଇଟା ପହରି, ନୂଆ ପହରି ଘର ଚାଲିଛେ। ଏଇଟା ଚାଲିଛେ, ଏଇଟା ମାନେ ସମ୍ପୂର୍ଣ୍ଣ ନାଇଁ ହେବାର୍ ତାଲ୍। ଆଉ ଆମେ ତ ପିଲାମାନେ ଆସୁନୁ ବୋଲିକିରି ଗଣପାର୍ଟିର ସମସ୍ତେ ଏଇଟା କେଡ଼େ ଗହ ଗହ ଶହ ଶହରେ ମାନେ ୱେଟିଂରେ ଅଛନ୍, ଦେଖିପାରୁଥିବେ। ଆଉ ଯେନ୍ଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏଇଟା। ତ ଏଇଟା ହଉଛନ୍ ଆମର ଯେନ୍ ଆଜ୍ଞା ଡାକିଛନ୍, ସେ ଆଜ୍ଞା ଏଇଟା ତାଙ୍କର କଣ୍ଟାକ୍ଟରେ ଆଇଛନ୍। ତ ଆମର ଗାଡ଼ି ମରାମରି ଚାଲିଛେ, ଦେଖିପାରୁଥିବେ। ଏଇଟା ଯେନ୍କି ଆମର ମାନେ ଯେନ୍ ରେଷ୍ଟ ନେମୁ, ସେନ୍କେ ଯିମୁ ଏଇଟା। ଆଉ ଏଇ ଜାଗାରେ ନ ପ୍ରୋଗ୍ରାମଟା ହେବା। ଚାଲ ଚାଲ। ଆଉ ଦେଖିପାରୁଥିବେ, ଏଇଟା ପିଲାମାନେ ସମସ୍ତେ ଶୋଇ ପଡ଼ିଛନ୍, ହେଥିଲାଗି ସମସ୍ତଙ୍କୁ ଦେବାର୍ ଲାଗି ଚେଷ୍ଟା ନାଇଁ କରବା। ଆଉ ଏଇଟା ତ ଆମର ଦୁର୍ଜୟ ଭାଇ ବି ଅଛନ୍, ଦେଖୁଛନ୍, ଗରମ ହଉଛେ, ଖୋଲା ପଡ଼ିରେ ଟିକେ ଅଛନ୍। ଆଉ ଦେଖୁନ୍, ଏଇଟା ଆମେ ଯେନ୍ ରେଷ୍ଟ ନେମୁ ସେନ୍କେ ଫେର୍ ରିଟର୍ନ ଫିରୁଛୁଁ ଗାଁ ମୁଡ଼କେ। ଆଉ ଗହଲ ଚହଲ ଟିକେ ନାଇଁ ହେଉଥିବା, ଯେମିତି ନିରାପଦ ଜାଗା ଥିବା, ସେ ଜାଗାକେ ଆମକୁ ଜାଗା ବତେଇ କୋନୁ ଯେ ସେ ଜାଗାରେ ଗୋଟେ ଏନ୍ତା ଜାଗା ଦଉଛନ୍। ଆଉ ସେ ଜାଗାରେ ଦଉଛନ୍, ଏଟା ସେ ଗାଁ, ମହ ଗାଁ ଏଟା। ମାନେ ମହ ଗାଁ ବୋଲେ ପୁରା ମହ ଗାଁ, ଯାହିଁ ଦେଖିଲେ ମହକି ଯାଉଛେ। ଏତ୍କି ଗୋଟେ ଇନର୍ ପାଣି ପବନ, ଇନର୍ ଚାଲିଚଳନ ଗୋଟେ ଆମକୁ ବହୁତ ଖୁସ୍ ଲାଗୁଛେ। ଆଉ ହେଟା ତ ବଡ଼ ମାଟେ ବଇଛନ୍, ଦେଖିପାରୁଥିବେ, ହେଟା ବଡ଼ ମାଟେ ଅଛନ୍। ଏଇଟା ତ ମାନେ ଦେଖିପାରୁଥିବେ, ସେଟା ବି ବୁଢ଼ା ବାପାଟେ ଅଛନ୍, ଦେଖୁନ୍। ଆଉ ସବୁବେଲେ ଏନ୍ତା ଭଲ ପାଇବାର ଦେଇଥାଉନ୍ ଆମର କଳାକାରମାନଙ୍କୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାର ଥାଉ ଯେ ଆମେ ଆଗକେ ଆଗକେ ଯାଇପାରମୁ। ଆଉ ଯେତେ ବି ଦର୍ଶକ ଦର୍ଶିକା ବନ୍ଧୁମାନେ, ଯେତେ ବି ମୋର ନୀଳ ଦୁତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ କେନ୍ ଜାଗାରେ ଗାଡ଼ି ରହେବା ଯେ ଆମର ମ୍ୟାନେଜର ସେଟା ଦେଖିକିରି ଦେଖୁନ୍, ଆଗେ ଯାଇକିରି ମାନେ ବତେଇ ଦେଲେନ। ଆଉ ସେ ଜାଗାରେ ରହେବା ଆମର ଗାଡ଼ି, ଏ ଜାଗାରେ ରହେମୁ। ଆଉ ହେଟା ମାନେ ରେଷ୍ଟ ନେବାର କ୍ୱାର୍ଟର କାଁ ସେଟା ଗଲେନ ଆମର ମାଲିକ ଆଜ୍ଞା, ଯେନ୍ଟାକି ତାଙ୍କର କଣ୍ଟାକ୍ଟରେ ଯେନ୍ଟା ଆସିଛନ୍, ଦେଖିପାରୁଥିବେ।
ଉଠାବାନି ବୋଲେ ଟିକେ।
ଦେଖୁନ୍, ଆଉ ତ ଇଆଡ଼େ ସୁନ୍ଦର ସୁନ୍ଦର ଗଛ ଖୁଣ୍ଟ ମାନେ ଅଛି, ଦେଖିପାରୁଥିବେ। ଇନର ପରିବେଶ ଟିକେ ଦେଖୁନ୍। ଦେଖିଲେ, ଦେଖୁନ୍, ଏଇଟା ମାନେ ନଡ଼ିଆ ଗଛ ମାନେ ଅଛି। ଆଉ କାଣା କହେମି ଦର୍ଶକ ବନ୍ଧୁ, ଆଜି ଆସୁନ୍ ମହଗାଁ। ଆଉ ପିଲାମାନେ ସମସ୍ତେ ଶୋଇ ପଡ଼ିଛନ୍ ବୋଲି କାହାକେ କିଛି ଦେବା ନାଇଁ। ଆଉ ତାରପରେ ପରେ ଆମର ଦୁର୍ଜୟ ଭାଇ କାଣା ଦୁଇ ପଦ ଖାଲି କହିଦେବେ।
କାଣା କହେମା, ଆସୁନ୍ ଆଜି ଆମର୍ ମହଗାଁ, ଯେନ୍ଟାକି କେସିଙ୍ଗା ପାଖେ ଅଛେ, କଳାହାଣ୍ଡି। ଦେଖମା, ଚାଲୁନ୍, ରେଷ୍ଟ ନେମା।
ଏଇଟା ଦାଦା, ଏଇଟା ପେଣ୍ଟ ରେଷ୍ଟ ଜାଗା ଏଇଟା। ଦେଖିପାରୁଥିବେ, ଆମର ଢୁଲିଆ ମଠ ଭାଇ ଗଲେନ। ଆଉ ଏଇଟା ଆମେ ପେଣ୍ଟିଂ ତ ନାଇଁ, ଯେନ୍ଟାକି ରେଷ୍ଟ ନେମୁ। ଏଇଟା ସେ କ୍ୱାର୍ଟର ମାନେ ନିରାପଦ ଜାଗା ଗୋଟେ ଦିଅ ନେଇନା ଦେଇଛନ୍। ଏତେ କହିକିରି ମୁଇଁ ରହୁଛେ। ନମସ୍କାର। ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ଦକ୍ଷିଣକାଳୀ।
ତୁଇ ଫୁଲ ଦେ, ମତେ ଚନ୍ଦନ ଦେ। ହଲ ହଲି ଯାଉଛେ ଆଜ୍ଞା, ଗୁଡ଼ ବି ହଲ ହଲି ଯାଉଛେ।
ନମସ୍କାର।
ନମସ୍କାର।
ଯାଉଛି। ପୁରା ହଉଛି, କାଁ କରବା ଆଜ୍ଞା, ପୁଡ଼ି ଗଲେ ହେଲେ।